ଗଞ୍ଜାମ ଓକିଲ ସଂଘର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ତଥା ସତ୍ୟାଗ୍ରହ ଆଜିଠାରୁ ଆରମ୍ଭ ହୋଇଯାଇଛି।
ପ୍ରତ୍ୟେକ ମାସର ଶେଷ 4 ଦିନରେ କାର୍ଯ୍ୟବନ୍ଦ କରିଥାନ୍ତି ଗଞ୍ଜାମ ଓକିଲ ସଂଘର ସଦସ୍ୟମାନେ। ଦୀର୍ଘ ଦିନ ଧରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ବ୍ରହ୍ମପୁରଠାରେ ସ୍ଥାପନ କରିବା ପାଇଁ ସଂଘ ଦାବି କରି ଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ସଂଘ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଆଜି ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ନେତୃତ୍ୱରେ ସମ୍ପାଦକ ପ୍ରଦୀପ କୁମାର ବେହେରା, ଉପସଭାପତି ବି ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର, ପ୍ରଦୀପ ପଣ୍ଡା, ଦୀପକ ପଟ୍ଟନାୟକ, ମନୋଜ ପଟ୍ଟନାୟକ, ନିର୍ମଳ ସାହୁ, ରାମକୃଷ୍ଣ ମହାରଣା, ଅସିତ ସାବତଙ୍କ ସମେତ ବହୁ ଆଇନଜୀବୀ ଯୋଗଦେଇ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହିତ ଦାବି ଉପସ୍ଥାପନ କରିଥିଲେ।
ତମର ସବୁ କ୍ୟାମେରା ଗୁଡ଼ା କୁଆଡ଼େ ଗଲା ରେ? ସବୁ ଏକା ଏକା ଧରି ଦଉଛନ୍ତି।